କାର୍ଯ୍ୟପାଳିକାର ରାଷ୍ଟ୍ରପତି। କାର୍ଯ୍ୟପାଳିକା କ'ଣ? What is executive? ସରକାର ଶବ୍ଦଟି ତିନୋଟି ଅନ୍ତରସ୍ଥ ଶବ୍ଦ ସହିତ ଜଡ଼ିତ। ସେହି ତିନୋଟି ଶବ୍ଦ ହେଉଛି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା। ପ୍ରତ୍ୟେକ ଅନ୍ତରସ୍ଥ ଶବ୍ଦର ଗୁରୁତ୍ୱ ତାହାର କାର୍ଯ୍ୟଶୈଳୀ ଉପରେ ନିର୍ଭରଶୀଳ। ସେହି ଶବ୍ଦମାନଙ୍କ ମଧ୍ୟରୁ କାର୍ଯ୍ୟପାଳିକାର ଗୁରୁତ୍ୱ ଆଧୁନିକ ରାଷ୍ଟ୍ରର ପରିସରକୁ ଖୁବ୍ ବ୍ୟାପକ କରିଛି। ବ୍ୟବସ୍ଥାପିକା ଦ୍ୱାରା ପ୍ରସ୍ତୁତ ହୋଇଥିବା ଆଇନକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଏହାକୁ କାର୍ଯ୍ୟପାଳିକା କୁହାଯାଉଛି। ଏହାକୁ ଦୁଇଟି ଅର୍ଥରେ ଅତି ସୂକ୍ଷ୍ମରେ ବିଚାର କରାଯାଇପାରେ। ପ୍ରଥମଟି ହେଲା ସାଧାରଣ ପ୍ରଶାସନ ସହିତ ଜଡ଼ିତ ଥିବା ଅଫିସ କର୍ମଚାରୀ। ଏଥିରେ ମନ୍ତ୍ରୀ, ସଚିବ, ଅନ୍ୟାନ୍ୟ କର୍ମଚାରୀ, ପୁଲିସ ଏବଂ ସଶସ୍ତ୍ର ସେନାବାହିନୀ ଅନ୍ତର୍ଭୁକ୍ତ। ଅନ୍ୟ ଅର୍ଥରେ ଏହା ପ୍ରକୃତ କାର୍ଯ୍ୟାଧିକାରୀମାନଙ୍କୁ ବୁଝାଏ। ପୂର୍ବ ସମୟରୁ ସରକାର କହିଲେ କେବଳ କାର୍ଯ୍ୟପାଳିକାକୁ ବୁଝାଏ। ସମୟର ପରିବର୍ତ୍ତନ ସହ ଗଣତାନ୍ତ୍ରିକ ରାଜନୀତିର ବିକାଶ ଘଟିବାରୁ କାର୍ଯ୍ୟପାଳିକାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା ପ୍ରତିଷ୍ଠା ହେଲା। ସମୟର ଗୁରୁତ୍ୱ ଦୃଷ୍ଟିରୁ ସରକାରୀ କଳର ଦିଗଗୁଡ଼ିକ ଖୁବ୍ ସ୍ପଷ୍ଟ ହୋଇଯାଇଛି। ସେଥିମଧ୍ୟରୁ ନୀତି ନିର୍ଦ୍ଧାରଣ ଏବଂ ନୀତିଗୁଡ଼ିକର କାର୍ଯ୍ୟକାରିତା ସହ ରାଜନୈତିକ କାର୍ଯ୍ୟପାଳିକା ଓତପ୍ରୋତ ଭାବେ ଜଡ଼ିତ। ବାସ୍ତବରେ କାର୍ଯ୍ୟପାଳିକା ମଧ୍ୟରେ ଜନସାଧାରଣଙ୍କ ଇଚ୍ଛା ଓ ଉଦ୍ଦେଶ୍ୟ ବ୍ୟବସ୍ଥାପିକାର ଆଇନ ମଧ୍ୟରେ ପ୍ରତିଫଳିତ ହୋଇ କାର୍ଯ୍ୟପାଳିକାର ଲକ୍ଷ୍ୟ ପୂରଣ କରିଥାଏ। ପ୍ରଶାସନିକ ବିଭାଗର ସାଧାରଣ କର୍ମଚାରୀଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଏଥିରେ ସମସ୍ତେ ସମ୍ପୃକ୍ତ। ସଂଜ୍ଞା କ'ଣ ନା ଗିଲକ୍ରିଷ୍ଟଙ୍କ ମତରେ କାର୍ଯ୍ୟପାଳିକା ସରକାରଙ୍କର ଗିଲକ୍ରିଷ୍ଟଙ୍କ ମତରେ କାର୍ଯ୍ୟପାଳିକା ସରକାରର ଏକ ଶାଖା, ଯାହାକି ଜନସାଧାରଣଙ୍କ ଇଚ୍ଛାକୁ ଆଇନ ତିଆରି କରି କାର୍ଯ୍ୟକାରୀ କରେ। ଏହା ପ୍ରଶାସନର ଏକ ଅକ୍ଷବିନ୍ଦୁ, ଯାହାର ଚତୁଃପାର୍ଶ୍ୱରେ ରାଷ୍ଟ୍ର ଘୁରି ଘୁରି ବୁଲେ। The executive is that branch of government which carries out or execute the will of the people as formulated in law. It is the pivot around which the actual administration of the state. ଗେଟେଲଙ୍କ ମତରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକାର ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷ ବ୍ୟତୀତ ଅନ୍ୟ ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ସାମିଲ କରିଥାଏ। ରାଷ୍ଟ୍ରର ଇଚ୍ଛାକୁ ଆଇନ ମାଧ୍ୟମରେ ପ୍ରକାଶ କରି ସରକାରଙ୍କର ସମସ୍ତ ମାଧ୍ୟମକୁ ସଂଶ୍ଳିଷ୍ଟ କରିଥାଏ। It is the broadest sense the executive department consists of all government official except those acting in legislative or judicial capacity. It includes all the agencies of government that are the connected with the execution of state will as expressed in the terms of law. ବିଶ୍ଳେଷଣ ମାନେ ଆନାଲିସିସ୍ କ'ଣ ନା ଉପରୋକ୍ତ ସଂଜ୍ଞା ଗୁଡ଼ିକରୁ ସ୍ପଷ୍ଟ ଜଣାପଡ଼େ ଯେ ରାଜନୈତିକ କାର୍ଯ୍ୟପାଳିକା, ରାଷ୍ଟ୍ରମୁଖ୍ୟ, ବୃତ୍ତିଗତ କାର୍ଯ୍ୟପାଳିକା, ଅମଲାତନ୍ତ୍ର ଇତ୍ୟାଦି ସମସ୍ତେ କାର୍ଯ୍ୟପାଳିକାର ଅଂଶ ବିଶେଷ। କାର୍ଯ୍ୟପାଳିକାର ମୁଖ୍ୟ ଦାୟିତ୍ୱ ହେଉଛି ଆଇନର ସଠିକ୍ କାର୍ଯ୍ୟକାରିତା। ଏଣୁ ବ୍ୟବସ୍ଥାପିକା ଓ ନ୍ୟାୟପାଳିକାର ଗୁରୁତ୍ୱ ବୃଦ୍ଧି କରିବାରେ କାର୍ଯ୍ୟପାଳିକାର ଗୁରୁତ୍ୱ କମ୍ ନୁହେଁ। ସରକାରୀ କଳକୁ ସୁପରିଚାଳନା ପାଇଁ କାର୍ଯ୍ୟପାଳିକା ଆବଶ୍ୟକ ପଦକ୍ଷେପ ନେଇଥାଏ। କାର୍ଯ୍ୟପାଳିକାର ପ୍ରକାରଭେଦ କ'ଣ ନା କାଇଣ୍ଡସ୍ ଅଫ୍ ଏକ୍ଜିକ୍ୟୁଟିଭ୍। ନା ଆବଶ୍ୟକତା ଦୃଷ୍ଟିରୁ ରାଜନୀତି ବିଜ୍ଞାନୀମାନେ କାର୍ଯ୍ୟପାଳିକାର ପ୍ରକରଣ ସୃଷ୍ଟି କରିଛନ୍ତି। ସେହି ପ୍ରକରଣ ଗୁଡ଼ିକ ହେଲା ନାମକୁ ମାତ୍ର ଏବଂ ବାସ୍ତବ, ମାନେ ନୋମିନାଲ ଏବଂ ରିଅଲ। ଯେଉଁଠାରେ ରାଷ୍ଟ୍ରମୁଖ୍ୟ ଜାତୀୟ ଐକ୍ୟର ପ୍ରତୀକ ରୂପେ ପରିଚୟ ଦିଅନ୍ତି, ଆଳଙ୍କାରିକ ମୁଖ୍ୟ ହୋଇ ଶାସନ କାର୍ଯ୍ୟ ପରିଚାଳନା କରନ୍ତି ଏବଂ ଦୈନନ୍ଦିନ ଶାସନ ତାଙ୍କ ନାମରେ ଚାଲେ, ତାହାକୁ ନାମକୁ ମାତ୍ର କାର୍ଯ୍ୟପାଳିକା କୁହାଯାଏ। ସେ ରାଜୁତି କରନ୍ତି, ମାତ୍ର ଶାସନ କରନ୍ତି ନାହିଁ। ଇଂଲଣ୍ଡର ରାଣୀ ଏବଂ ଭାରତର ରାଷ୍ଟ୍ରପତି ଏହି କାର୍ଯ୍ୟପାଳିକାର ଅନ୍ତର୍ଭୁକ୍ତ। ପ୍ରକୃତ କାର୍ଯ୍ୟପାଳିକା ହେଉଛି ପ୍ରକୃତ ଶାସନର ଅଧିକାରୀ। ଶାସନ ନୀତି ନିର୍ଦ୍ଧାରଣ କରିବା, ତାହାର ବାସ୍ତବ ବିନିଯୋଗ ପାଇଁ ନିର୍ଦ୍ଦେଶ ଦେବା ପ୍ରକୃତ କାର୍ଯ୍ୟପାଳିକାର କାର୍ଯ୍ୟ ଅଟେ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଓ ଆମ ଦେଶର ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟପାଳିକାର ଅଧିକାରୀ ଅଟନ୍ତି। ନାମକୁ ମାତ୍ର ଏବଂ ବାସ୍ତବ କାର୍ଯ୍ୟପାଳିକା ସଂସଦୀୟ ବ୍ୟବସ୍ଥାରେ ଦେଖାଯାଏ। ଦୁଇରେ ବଂଶାନୁକ୍ରମିକ ଓ ନିର୍ବାଚିତ। ନା ଯେଉଁ କାର୍ଯ୍ୟପାଳିକା ବଂଶାନୁକ୍ରମିକ ବା ଉତ୍ତରାଧିକାରୀ ନିୟମ ଅନୁଯାୟୀ କ୍ଷମତାର ଅଧିକାରୀ ହୁଅନ୍ତି, ସେହି କାର୍ଯ୍ୟପାଳିକାକୁ ବଂଶାନୁକ୍ରମିକ କାର୍ଯ୍ୟପାଳିକା କୁହାଯାଏ। ଇଂଲଣ୍ଡର ରାଜା ବା ରାଣୀ ଓ ତାଙ୍କର ଉତ୍ତରାଧିକାରୀମାନେ ଏହି ସୂତ୍ରରେ କ୍ଷମତାର ଅଧିକାର ହୋଇଥାନ୍ତି। ଯେଉଁ କାର୍ଯ୍ୟପାଳିକାର ଅଧିକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ନିର୍ବାଚନ ଦ୍ୱାରା ହାସଲ କରିଥାନ୍ତି, ସେମାନଙ୍କୁ ନିର୍ବାଚିତ କାର୍ଯ୍ୟପାଳିକା ବୋଲି କୁହାଯାଏ। ଭାରତର ରାଷ୍ଟ୍ରପତି ଏବଂ ଆମେରିକାର ରାଷ୍ଟ୍ରପତି ଇତ୍ୟାଦି ଏହି କାର୍ଯ୍ୟପାଳିକାର ଉଦାହରଣ ସ୍ୱରୂପ।
ସୂଚିତ ହୁଅନ୍ତି। 3, ଏକକ ଏବଂ ଏକାଧିକ, ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ଏକ କାର୍ଯ୍ୟପାଳିକା ବ୍ୟବସ୍ଥାରେ ସମସ୍ତ କ୍ଷମତା ଜଣଙ୍କ ହାତରେ ନ୍ୟସ୍ତ ଥାଏ। ରାଷ୍ଟ୍ରର ଏକତା, ସ୍ଥିରତା ଏବଂ ଦକ୍ଷତା ବୃଦ୍ଧିରେ ଏହି କାର୍ଯ୍ୟପାଳିକା ସହାୟକ ହୁଏ। ଆମେରିକାର ରାଷ୍ଟ୍ରପତି ଏକକ କାର୍ଯ୍ୟପାଳିକାର ଉଦାହରଣ ଅଟନ୍ତି। ଯେଉଁ କାର୍ଯ୍ୟପାଳିକା ବ୍ୟବସ୍ଥାରେ ଏକାଧିକ ବ୍ୟକ୍ତି ଦାୟିତ୍ୱ ତୁଲାଉଥାନ୍ତି, ତାହାକୁ ବହୁ କାର୍ଯ୍ୟପାଳିକା ବୋଲି କୁହାଯାଏ। ସୁଇଜରଲ୍ୟାଣ୍ଡରେ ଏହି କାର୍ଯ୍ୟପାଳିକା ଚାଲୁ ରହିଛି। 4ରେ ରାଜନୈତିକ ଏବଂ ଅଣରାଜନୈତିକ, ପଲିଟିକାଲ ଆଣ୍ଡ ନନ୍ ପଲିଟିକାଲ। ରାଜନୈତିକ କାର୍ଯ୍ୟପାଳିକା ସୀମିତ ସମୟ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି ଅଥବା ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦ୍ୱାରା ନିଯୁକ୍ତ ପାଇଥାନ୍ତି। ଦଳୀୟ ପ୍ରଭାବ ସେମାନଙ୍କ ନିଯୁକ୍ତିର ଆଧାର ସ୍ୱରୂପ ଅଟେ। ଭାରତର ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମନ୍ତ୍ରୀମାନେ ଏହି କାର୍ଯ୍ୟପାଳିକାର ଅନ୍ତର୍ଭୁକ୍ତ। ଅଣରାଜନୈତିକ କାର୍ଯ୍ୟପାଳିକା ରାଜନୈତିକ ପ୍ରଭାବରୁ ମୁକ୍ତ ରହି ମେଧା ଭିତ୍ତିରେ ନିଯୁକ୍ତି ପାଆନ୍ତି। ସେମାନଙ୍କର କୌଣସି ରାଜନୈତିକ ଦଳ ସହିତ ପ୍ରତ୍ୟକ୍ଷ ସମ୍ପର୍କ ନଥାଏ। ସେମାନେ ସରକାରୀ ବେତନଭୋଗୀ କର୍ମଚାରୀ ଅଟନ୍ତି। ନିର୍ଦ୍ଧାରିତ ସମୟ ପରେ ଅବସର ନିଅନ୍ତି। ରାଜନୈତିକ କାର୍ଯ୍ୟପାଳିକାକୁ ଏମାନେ ଶାସନଗତ ପରାମର୍ଶ ଦିଅନ୍ତି। ଏହାକୁ କେତେକ ବୃତ୍ତିଗତ କାର୍ଯ୍ୟପାଳିକା ରୂପେ ରୂପାୟିତ କରିଥାନ୍ତି। 5, ସଂସଦୀୟ ଏବଂ ରାଷ୍ଟ୍ରପତୀୟ ମାନେ ପାର୍ଲାମେଣ୍ଟାରୀ ଆଣ୍ଡ ପ୍ରେସିଡେନ୍ସିଆଲ। ସଂସଦୀୟ କାର୍ଯ୍ୟପାଳିକା ବ୍ୟବସ୍ଥାରେ କାର୍ଯ୍ୟପାଳିକାର କ୍ଷମତା ଅଧିକାରୀମାନେ ସଂସଦ ବା ବିଧାନମଣ୍ଡଳରୁ ବଛାଯାଆନ୍ତି ଏବଂ କାର୍ଯ୍ୟପାଳିକା ସବୁବେଳେ ବ୍ୟବସ୍ଥାପିକା ପାଖରେ ଦାୟୀ ରହନ୍ତି। କାର୍ଯ୍ୟପାଳିକାର ସଦସ୍ୟମାନେ ବ୍ୟବସ୍ଥାପିକାର ସଦସ୍ୟ ହେବାକୁ ବାଧ୍ୟ ଅଟନ୍ତି। ଏହି ପ୍ରକାରଣରେ ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା ମଧ୍ୟରେ ସୁସମ୍ପର୍କ ଥାଏ। ଇଂଲଣ୍ଡ ଏବଂ ଭାରତ ଏହାର ଉଦାହରଣର କାର୍ଯ୍ୟ କରିଛି। ରାଷ୍ଟ୍ରପତୀୟ କାର୍ଯ୍ୟପାଳିକାରେ କାର୍ଯ୍ୟପାଳିକା ମୁଖ୍ୟତଃ ଉଭୟ ରାଷ୍ଟ୍ରର ଏବଂ ସରକାରର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇଥାନ୍ତି। ଏହି କାର୍ଯ୍ୟପାଳିକାର କାର୍ଯ୍ୟକାଳର ନିର୍ଦ୍ଦିଷ୍ଟତା ଥାଏ। ଏଠାରେ ପ୍ରାୟ ମଣ୍ଟେସ୍କ୍ୟୁଙ୍କ କ୍ଷମତାର ପୃଥକୀକରଣ ନୀତି କାର୍ଯ୍ୟକାରୀ ହୁଏ। ତାହେଲେ କ୍ଷମତାର ପୃଥକୀକରଣ, ସେପାରେସନ୍ସ ଅଫ୍ ପାୱାର ପ୍ରିନ୍ସିପଲ୍ କାହାର ନା ମଣ୍ଟେସ୍କ୍ୟୁଙ୍କର। ଭାରତର କାର୍ଯ୍ୟପାଳିକା, ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଭାରତୀୟ କାର୍ଯ୍ୟପାଳିକା, ଭାରତର ରାଷ୍ଟ୍ରପତି। ଭାରତୀୟ କାର୍ଯ୍ୟପାଳିକା ବା କେନ୍ଦ୍ର କାର୍ଯ୍ୟପାଳିକା କହିଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳକୁ ବୁଝାଏ। ଭାରତରେ କେଉଁ ପ୍ରକାର ଶାସନ ଚାଲିବ, ସେଥିପାଇଁ ଆମ ସମ୍ବିଧାନ ପ୍ରଣୟନ ସଭାରେ ବହୁ ତର୍କ ବିତର୍କ ହୋଇଥିଲା। ସେମାନଙ୍କ ମଧ୍ୟରୁ କେ.ଟି. ଶାହା ରାଷ୍ଟ୍ରପତୀୟ ଶାସନ ପାଇଁ ଦାବି କରୁଥିଲା ବେଳେ କେ.ଏମ୍. ମୁନ୍ସି ଏବଂ ଜବାହରଲାଲ ନେହେରୁ ଆଦି ସଂସଦୀୟ ସରକାର ପାଇଁ ଯୁକ୍ତି ବାଢ଼ିଥିଲେ। ଶେଷରେ ସଂସଦୀୟ ସରକାର ପ୍ରଣାଳୀ ଗ୍ରହଣ କରାଗଲା। ଏଥିରେ ରାଷ୍ଟ୍ରପତି ସାମ୍ବିଧାନିକ ବା ରାଷ୍ଟ୍ରମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ପ୍ରଧାନମନ୍ତ୍ରୀ ପ୍ରକୃତ ଶାସନାଧିକାରୀ ରୂପେ କାର୍ଯ୍ୟ ସମ୍ପାଦନ କରନ୍ତି। ସମ୍ବିଧାନର 52 ଧାରା ଅନୁସାରେ ଭାରତରେ ଜଣେ ରାଷ୍ଟ୍ରପତି ରହିବେ। ସେ ସାମ୍ବିଧାନିକ ମୁଖ୍ୟ ଏବଂ ରାଷ୍ଟ୍ରର ପ୍ରଥମ ନାଗରିକ ଅଟନ୍ତି। ସେ ହେଉଛନ୍ତି ଜାତିର କର୍ଣ୍ଣଧାର ଏବଂ ସଂସଦର ଅବିଚ୍ଛେଦ୍ୟ ଅଙ୍ଗ। ସେ ମଧ୍ୟ ସାଧାରଣତନ୍ତ୍ରର ପ୍ରତୀକ ଅଟନ୍ତି। ଭାରତ ସରକାରଙ୍କ ଦୈନନ୍ଦିନ ଶାସନ ତାଙ୍କ ନାମରେ ଚାଲେ। ତାଙ୍କୁ ଶାସନ କାର୍ଯ୍ୟରେ ସହଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ ମନ୍ତ୍ରିମଣ୍ଡଳ ରହିଥାଏ। ସମ୍ବିଧାନର 42ତମ ସଂଶୋଧନ ପ୍ରସ୍ତାବ ଅନୁସାରେ ମନ୍ତ୍ରିମଣ୍ଡଳର ନିଷ୍ପତ୍ତିକୁ ରାଷ୍ଟ୍ରପତି ମାନିବାକୁ ବାଧ୍ୟ ଅଟନ୍ତି। ନାମକୁ ମାତ୍ର ମୁଖ୍ୟ ଭାବେ ସେ ସାମ୍ବିଧାନିକ ଦାୟିତ୍ୱ ତୁଲାଇବା ସହ ତାଙ୍କ ପଦବୀ ପାଇଁ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଆମ ସମ୍ବିଧାନ ଇଂଲଣ୍ଡର ସମ୍ବିଧାନ ଦ୍ୱାରା ପ୍ରଭାବିତ ହୋଇଥିଲେ ମଧ୍ୟ ରାଷ୍ଟ୍ରମୁଖ୍ୟ ପଦବୀ ବଂଶାନୁକ୍ରମିକ ପଦ୍ଧତିରେ କାର୍ଯ୍ୟ କରୁନାହିଁ। ଆମ ରାଷ୍ଟ୍ରପତି ନିର୍ବାଚିତ ହୋଇ ସାଧାରଣତନ୍ତ୍ର ଚିନ୍ତାଧାରାକୁ ଦୃଢ଼ୀଭୂତ କରି ଜନସାଧାରଣଙ୍କ ଗଣତାନ୍ତ୍ରିକ ଆସ୍ଥା ଭାଜନ ହୋଇଛନ୍ତି। ତାଙ୍କର ଯୋଗ୍ୟତା ସବୁ କ'ଣ କ'ଣ ରହିବା ଦରକାର ନା ସମ୍ବିଧାନର ଧାରା 58 ଅନୁସାରେ ରାଷ୍ଟ୍ରପତିଙ୍କ ଯୋଗ୍ୟତା ବର୍ଣ୍ଣନା କରାଯାଇଛି। ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ 35 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ, ଲୋକସଭାର ସଦସ୍ୟ ହେବା ପାଇଁ ସଂସଦ ଦ୍ୱାରା ବର୍ଣ୍ଣିତ ଯୋଗ୍ୟତା ଥିବ, ସେ ଜଣେ ସରକାରୀ ବେତନଭୋଗୀ କର୍ମଚାରୀ ହୋଇ ନଥିବେ କିମ୍ବା ଲାଭଜନକ ବ୍ୟବସାୟରେ ମଧ୍ୟ ନଥିବେ, ସେ ସଂସଦରେ କିମ୍ବା ରାଜ୍ୟ ବିଧାନମଣ୍ଡଳରେ ସଦସ୍ୟ ହୋଇ ନଥିବେ। ଯଦି ହୋଇଥିବେ, ତାଙ୍କ ଶପଥ ଗ୍ରହଣ ପୂର୍ବରୁ ସେ ଇସ୍ତଫା ଦେବେ। ଏତଦ୍ ବ୍ୟତୀତ ନିର୍ବାଚନ କମିଶନଙ୍କ ଦ୍ୱାରା ଘୋଷିତ ଅଧିକାର ଯୋଗ୍ୟତାର ଅଧିକାରୀ ସେ ହୋଇଥିବେ। ନିର୍ବାଚନ ମଣ୍ଡଳୀ ମାନେ ଇଲେକ୍ଟୋରିଆଲ କଲେଜ କହିଲେ କ'ଣ ବୁଝ ନା ସମ୍ବିଧାନର 54 ଧାରା ଅନୁସାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଏକ ନିର୍ବାଚନ ମଣ୍ଡଳୀ ଗଠିତ ହୁଏ। ନିର୍ବାଚନ ମଣ୍ଡଳୀ ବିଭିନ୍ନ ରାଜ୍ୟର କାର୍ଯ୍ୟରତ ନିର୍ବାଚିତ ବିଧାନସଭା ସଦସ୍ୟ ଏବଂ ସଂସଦର ଉଭୟ ଗୃହର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ହୋଇଥାଏ। ବିଧାନ ପରିଷଦର ସଦସ୍ୟ ଏବଂ ମନୋନୀତ ସଦସ୍ୟମାନେ ଏହି ନିର୍ବାଚନରେ ଅଂଶଗ୍ରହଣ କରିପାରନ୍ତି ନାହିଁ। ମାତ୍ର କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଏବଂ ପଣ୍ଡିଚେରୀର ବିଧାନସଭାର ସଦସ୍ୟମାନେ ଏହି ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ନିର୍ବାଚନ ପ୍ରଣାଳୀ କ'ଣ ନା ଇଲେକ୍ସନ୍ ପ୍ରୋସିଜିଅର୍ସ। ସମ୍ବିଧାନର 55 ଧାରା ଅନୁସାରେ ରାଷ୍ଟ୍ରପତିଙ୍କର ନିର୍ବାଚନ ଧାରା କେତେ ନା ଧାରା 55 ଅନୁସାରେ ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରଣାଳୀ ବର୍ଣ୍ଣନା କରାଯାଇଛି। ଏହି ନିର୍ବାଚନ ପ୍ରଣାଳୀ ସାଧାରଣ ନିର୍ବାଚନ ପ୍ରଣାଳୀ ଠାରୁ ତଫାତ ଅଟେ। ଏହି ବ୍ୟବସ୍ଥାରେ ଖଣ୍ଡିଏ ଭୋଟର ମୂଲ୍ୟ ଏକ ନ ହୋଇ ଅନେକ ହୁଏ। ଗୁପ୍ତ ଭୋଟ ବ୍ୟବସ୍ଥା ଗ୍ରହଣ କରାଯାଏ। ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ସମତା ଆଣିବା ଭୋଟର ଆନୁପାତିକ ମୂଲ୍ୟାଙ୍କନ କରାଯାଇଛି। ଏଥିପାଇଁ ନିର୍ବାଚନ ମଣ୍ଡଳୀର ସଦସ୍ୟମାନଙ୍କର ଭୋଟ ସମାନ ନୁହେଁ। ସେହି ଦୃଷ୍ଟିରୁ ନିର୍ବାଚନରେ ବିଜୟ ହାସଲ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ପାଇବା ଦରକାର। ନିର୍ବାଚନରେ ସମାନୁପାତିକ ଏକକ ସ୍ଥାନାନ୍ତରୀକରଣ ଗୁପ୍ତ ଭୋଟ ବ୍ୟବସ୍ଥା ପ୍ରଚଳିତ ହୁଏ। ରାଷ୍ଟ୍ରପତି ଏହି ବ୍ୟବସ୍ଥା ଅନୁସାରେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏକକ ହସ୍ତାନ୍ତରଣୀୟ ଭୋଟ କ'ଣ ମାନେ ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ ସିଷ୍ଟମ। ଏହି ବ୍ୟବସ୍ଥା ଡେନମାର୍କ ମନ୍ତ୍ରୀ କାର୍ଲ ଆଣ୍ଡ୍ରେ 1793 ମସିହାରେ ଆରମ୍ଭ କରିଥିଲେ। ପରେ ପରେ ଇଂଲଣ୍ଡର ପ୍ରତିନିଧି ନିର୍ବାଚନରେ ଥୋମାସ ହେୟାର 1851 ମସିହାରେ ଏହାକୁ ପ୍ରଚଳନ କରିଥିଲେ। ତେଣୁ କେତେକ ମଧ୍ୟ କହନ୍ତି ଯେ ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରଣାଳୀ ହେଉଛି ହେୟାରଙ୍କର ନିର୍ବାଚନ ପଦ୍ଧତି। ଏହି ବ୍ୟବସ୍ଥା ସୁଇଜରଲ୍ୟାଣ୍ଡ ଏବଂ ଦକ୍ଷିଣ ଆଫ୍ରିକାରେ ପ୍ରଚଳିତ ହେଉଅଛି। ଏହାଦ୍ୱାରା ଜଣେ ଭୋଟର ଖଣ୍ଡିଏ ଭୋଟ ଦ୍ୱାରା ତାଙ୍କର ବିଭିନ୍ନ ପସନ୍ଦ ଉପସ୍ଥାପକ କରିଥାନ୍ତି। ସର୍ବନିମ୍ନ ଏକାଧିକ ପ୍ରାର୍ଥୀ କ୍ଷେତ୍ରରେ ଜଣେ ଭୋଟର ତିନୋଟି ପସନ୍ଦ ଜାହିର କରନ୍ତି। ନିର୍ବାଚିତ ହେବା ପାଇଁ ଆବଶ୍ୟକୀୟ ଭୋଟ ହାସଲ ନିମିତ୍ତ ପ୍ରଥମେ ପ୍ରଥମ ପସନ୍ଦକୁ ଗଣନା କରାଯାଏ। ଯଦି ଏଥିରେ ସମ୍ଭବ ନ ହୁଏ, ତାହେଲେ ଦ୍ୱିତୀୟ ପସନ୍ଦ ଏବଂ ତୃତୀୟ ପସନ୍ଦ ପର୍ଯ୍ୟନ୍ତ ଗଣାଯାଏ। ଯେତେବେଳେ ଆବଶ୍ୟକ ସଂଖ୍ୟକ ଭୋଟ ହୋଇଯାଏ, ସେତେବେଳେ ଆଉ ପରବର୍ତ୍ତୀ ପସନ୍ଦ ଗଣନା କରାଯାଏ ନାହିଁ। ନିୟନ୍ତାଂଶ ମାନେ କ୍ୱୋଟା କ'ଣ ନା ନିୟନ୍ତାଂଶ କହିଲେ ଗାଣିତିକ ସୂତ୍ରରେ ଆବଶ୍ୟକ ସଂଖ୍ୟକ ଭୋଟକୁ ବୁଝାଏ। ନିୟନ୍ତାଂଶ ମାନେ କ୍ୱୋଟା is equal to ସମୁଦାୟ ଶୁଦ୍ଧ ଭୋଟ ସଂଖ୍ୟା ଡିଭାଇଡେଡ଼ ବାଇ ଆବଶ୍ୟକ ସ୍ଥାନ ସଂଖ୍ୟା ସହିତ ପ୍ଲସ୍ 1 ଯୋଗ କରିବି, ଆଉ ଯେଉଁ ଉପରେ ମଧ୍ୟ 1 ଯୋଗ କରିବି। ମନେକର ଶୁଦ୍ଧ ଭୋଟ ସଂଖ୍ୟା ଯଦି 500 ହେଉଛି, ତେବେ ରାଷ୍ଟ୍ରପତିଙ୍କର ସ୍ଥାନ 1। ତାହେଲେ ନିୟତାଂଶ ମାନେ କୋଟା କେମିତି ବାହାରିବ ନା 500 ବିଭକ୍ତକ 1 ଯୁକ୍ତ 1 ଯୁକ୍ତ 1, 250 ଯୁକ୍ତ 1 ସମାନ 251। ଭୋଟର ମୂଲ୍ୟ ମାନେ ୱେଟେଜ୍ ଅଫ୍ the votes. ଏହି ନିର୍ବାଚନରେ ଖଣ୍ଡିଏ ଭୋଟର ମୂଲ୍ୟ ଏକ ନ ହୋଇ ଏକାଧିକ ହୁଏ। ଏଭଳି ବ୍ୟବସ୍ଥା ଦ୍ୱାରା ଜନସଂଖ୍ୟା ଓ ରାଜ୍ୟମାନଙ୍କ ମଧ୍ୟରେ ସମାନୁପାତିକତା ସ୍ଥିର ହୁଏ। ରାଜ୍ୟ ବିଧାନସଭାର ସଦସ୍ୟଙ୍କ ଭୋଟର ସଂଖ୍ୟା ମୂଲ୍ୟ କେମିତି ବାହାରେ ନା ରାଜ୍ୟ ମୋଟ ଜନସଂଖ୍ୟା ବିଭକ୍ତକ ବିଧାନସଭାର ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା ହରଣ 1000। ରାଜ୍ୟର ଜନସଂଖ୍ୟାକୁ ଯଦି ମୁଁ ଏକ୍ସ ନେବି, ତାହେଲେ ଆମ ରାଜ୍ୟର ବିଧାନସଭାର ସଦସ୍ୟ ସଂଖ୍ୟା ହେଉଛନ୍ତି ଆମର 147। ତେଣୁ ଆମେ ଯଦି ଯେତେବେଳେ କୋଟା ବାହାର କରୁଛେ, ସେତେବେଳେ X divided by 147 is equal to 149। 2012 ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶା ବିଧାନସଭାର ସଦସ୍ୟଙ୍କର ଖଣ୍ଡିଏ ଭୋଟର ମୂଲ୍ୟ 149। ସାଂସଦଙ୍କର ଭୋଟର ମୂଲ୍ୟ କେମିତି ବାହାରେ ନା ସମସ୍ତ ରାଜ୍ୟ ବିଧାନସଭା ସଦସ୍ୟମାନଙ୍କ ଦ୍ୱାରା ନିଆଯାଇଥିବା ଭୋଟ ମୂଲ୍ୟ ବିଭକ୍ତକ ସଂସଦର ନିର୍ବାଚିତ ସାଂସଦମାନଙ୍କର ସଂଖ୍ୟା। ଗତ ନିର୍ବାଚନରେ ପ୍ରତ୍ୟେକ ସାଂସଦଙ୍କ ଭୋଟ ସଂଖ୍ୟା ଥିଲା 702। ଭୋଟ କାଗଜର ନମୁନା ଏହି ପ୍ରକାର ଥାଏ: ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି। ଆଉ ମନେକର ଶୁଦ୍ଧ ଭୋଟ ସଂଖ୍ୟା 500, ନିୟନ୍ତାଂଶ ବା କୋଟା ହେଉଛି 251। ଉପରୋକ୍ତ ନମୁନା ଭୋଟ କାଗଜର ଗଣନା ଅନୁସାରେ ଚାରି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯଥା ଏ, ବି, ସି, ଡି ଆଉ ଆଣ୍ଡ ଡି। ପ୍ରଥମ ପସନ୍ଦ ଏମିତିକି 100 ଅଛି, ଦ୍ୱିତୀୟରେ 500 ଅଛି, ତାପରେ ବି ରହୁଛି 120 ଅଛି, ଯୁକ୍ତ 30 ଅଛି, ଏମିତି ଗୁଡ଼ାକ ସେମାନେ ଜିତନ୍ତି। ଆଉ ପ୍ରଥମ ପସନ୍ଦ ଅନୁସାରେ କେହି କୋଟା ସଂଖ୍ୟକ ଭୋଟ ପାଇଲେ ନାହିଁ। ତେଣୁ ଦ୍ୱିତୀୟ ପସନ୍ଦକୁ ଗଣନା କରିବା ପୂର୍ବରୁ ପ୍ରଥମ ପସନ୍ଦ ଅନୁସାରେ ସବୁଠାରୁ କମ୍ ସଂଖ୍ୟକ ଭୋଟ ପାଇଥିବା ପ୍ରାର୍ଥୀଙ୍କ ଭୋଟ କାଗଜରୁ ଦ୍ୱିତୀୟ ପସନ୍ଦ ଲେଖା ହୋଇଥିବା ପ୍ରାର୍ଥୀଙ୍କ ପ୍ରଥମ ପସନ୍ଦ ଭୋଟରେ ମିଶାଯିବ। ଦ୍ୱିତୀୟ ପସନ୍ଦ ମିଶାଯିବା ପରେ ବି ଯଦି କେହି ପ୍ରାର୍ଥୀ କୋଟା ଅନୁସାରେ ଭୋଟ ପାଇଲେ ନାହିଁ, ତେଣୁ ପୂର୍ବପରି ପ୍ରାର୍ଥୀ ସବୁଠୁ କମ୍ ସଂଖ୍ୟକ ଭୋଟ ପାଇଥିବା ପ୍ରାର୍ଥୀଙ୍କ ଭୋଟ କାଗଜରୁ ତୃତୀୟର ପସନ୍ଦ ଲେଖାଯାଇଥିବା ପ୍ରାର୍ଥୀଙ୍କର ଦ୍ୱିତୀୟ ପସନ୍ଦରେ ମିଶାଯାଏ। ଏହିପରି ଯେତେବେଳେ କୋଟା ସଂଖ୍ୟକ ଭୋଟ ମିଳିଯାଏ, ତାପରେ ଆଉ ପରବର୍ତ୍ତୀ ପସନ୍ଦକୁ ହିସାବକୁ ନିଆଯାଏ ନାହିଁ। ଏହି ବର୍ଣ୍ଣିତ ଉଦାହରଣ ଅନୁସାରେ ତୃତୀୟ ପସନ୍ଦ ଭୋଟ ମୁତାବକ କୋଟା ଅନୁସାରେ ପ୍ରାର୍ଥୀ ଏ ଶୁଦ୍ଧ ଭୋଟ ମଧ୍ୟରେ 310 ସଂଖ୍ୟକ ଭୋଟ ପାଇବା ସହ ଆବଶ୍ୟକ କୋଟା 251ରୁ ଅଧିକ ଭୋଟ ପାଇ ଜିତିଲେ। ଭୋଟ କେନ୍ଦ୍ର ନା, ଏହି ନିର୍ବାଚନକୁ ଭାରତର ନିର୍ବାଚନ କମିଶନର ପରିଚାଳନା କରନ୍ତି। ପ୍ରତ୍ୟେକ ରାଜ୍ୟର ରାଜଧାନୀରେ ବିଧାନସଭାର ନିର୍ଦ୍ଦିଷ୍ଟ କକ୍ଷରେ ଭୋଟ କେନ୍ଦ୍ର ପ୍ରତିଷ୍ଠା ହୋଇଥାଏ। ଏଥିରେ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ଭୋଟ ଦିଅନ୍ତି। ମାତ୍ର ସେହି ରାଜ୍ୟର ନିର୍ବାଚିତ ସାଂସଦମାନେ ମଧ୍ୟ ସେହି କେନ୍ଦ୍ରରେ ତାଙ୍କର ଭୋଟ ଦେଇପାରିବେ। କିନ୍ତୁ ଏଥିପାଇଁ ନିର୍ବାଚନ ଅନୁଷ୍ଠିତ ହେବାର 10 ଦିନ ଆଗରୁ ନିର୍ବାଚନ କମିଶନରକୁ ଜଣାଇବେ। ସାଂସଦମାନଙ୍କ ପାଇଁ ଭୋଟ କେନ୍ଦ୍ର ଦିଲ୍ଲୀଠାରେ ସଂସଦ ଭବନରେ ଅନୁଷ୍ଠିତ ହୁଏ। ଏଥିପାଇଁ ସମୟ ଓ ତାରିଖ ନିର୍ବାଚନ କମିଶନରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ନିର୍ବାଚନ ଫଳାଫଳ, ଇଲେକ୍ସନ ରେଜଲ୍ଟ କେମିତି ବାହାରେ ନା, ନିର୍ବାଚନ ଫଳାଫଳ ନିର୍ବାଚନ ଗଣତି ହେବା ପରେ ଘୋଷଣା ହେବା ସହ ଭାରତୀୟ ଗେଜେଟରେ ପ୍ରକାଶିତ ହୁଏ। ନିର୍ବାଚନ ମୋକଦ୍ଦମା ମାନେ ଇଲେକ୍ସନ କେସେସ୍। ରାଷ୍ଟ୍ରପତି ନିର୍ବାଚନରେ ଯଦି କୌଣସି ପ୍ରକାର ଅନୀତି ଏବଂ ଦୁର୍ନୀତି ହୋଇଥିବାର ଜଣାଯାଏ ବୋଲି ପରାଜିତ ହୋଇଥିବା ପ୍ରାର୍ଥୀ ଦାବି କରେ, ତାହେଲେ ସେ ନିର୍ବାଚିତ ଫଳାଫଳ ଘୋଷଣା ହେବାର 30 ଦିନ ମଧ୍ୟରେ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। ସୁପ୍ରିମକୋର୍ଟ ଏହାର ବିଚାର କରି ରାୟ ଦେଇପାରିବେ। ଏହା ସମ୍ବିଧାନର 71 ଧାରା ଅନୁସାରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର ସମୟ ମାନେ ଟାଇମ୍ ଅଫ୍ ଇଲେକ୍ସନ୍ସ। ସାଧାରଣତଃ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେବାର 6 ଦିନ ପୂର୍ବରୁ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରାଯାଏ। ମାତ୍ର ରାଷ୍ଟ୍ରପତିଙ୍କର ଅକାଳ ବିୟୋଗ କ୍ଷେତ୍ରରେ ଉପରାଷ୍ଟ୍ରପତି କ୍ଷମତାରେ ଖୁବ୍ ବେଶୀରେ 6 ମାସ ରହନ୍ତି। ତେଣୁ ସେ କ୍ଷେତ୍ରରେ ଏହା ଅନୁଷ୍ଠିତ ହେବାର 60 ଦିନ ପୂର୍ବରୁ ମଧ୍ୟ କାର୍ଯ୍ୟସୂଚୀ ଘୋଷଣା କରାଯାଏ। ଏଥି ନିର୍ବାଚନ ପ୍ରକ୍ରିୟା 28 ଦିନ ଲାଗେ। କାର୍ଯ୍ୟକାଳ କ'ଣ ନା, ସମ୍ବିଧାନର 56 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବର୍ଣ୍ଣନା କରାଯାଇଛି। ସାଧାରଣତଃ ସେ 8 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ସମ୍ବିଧାନର 57 ଧାରା ଅନୁସାରେ ତାଙ୍କ ପଦବୀ ଏକାଧିକ ବାର ରହିବାର କୌଣସି ଅସୁବିଧା ନାହିଁ। ମାତ୍ର ଏ ପର୍ଯ୍ୟନ୍ତ ଜଣେ ରାଷ୍ଟ୍ରପତି ତୃତୀୟ ଥର ସେହି ପଦବୀରେ ରହିବାର ଦୃଷ୍ଟାନ୍ତ ନାହିଁ। ଶପଥ ନା, ସମ୍ବିଧାନର ଶପଥକୁ ଇଂରାଜୀରେ କ'ଣ କହନ୍ତି ନା, ଓଥ୍ ବୋଲି କହନ୍ତି। ସମ୍ବିଧାନର 60 ଧାରା ଅନୁସାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରାଷ୍ଟ୍ରପତିଙ୍କୁ ସମ୍ବିଧାନ ବର୍ଣ୍ଣିତ ବ୍ୟବସ୍ଥା ଅନୁସାରେ ଶପଥପାଠ କରାନ୍ତି। ପ୍ରଧାନ ବିଚାରପତି ଅନୁପସ୍ଥିତ ବା ଅସୁସ୍ଥ ଥିଲେ ବରିଷ୍ଠତା ଭିତ୍ତିରେ ଜଣେ ବିଚାରପତି ସେ କାର୍ଯ୍ୟ ତୁଲାଇଥାନ୍ତି। ଶପଥ ପାଠ ନିମ୍ନଲିଖିତ ରୂପେ କରାଯାଏ, ଯେମିତି ମୁଁ ଡ୍ୟାସ୍ ଈଶ୍ୱରଙ୍କ ନାମରେ ଶପଥ କରୁଛି ଓ ସତ୍ୟନିଷ୍ଠାର ସହିତ ପ୍ରତିଜ୍ଞା କରୁଛି ଯେ ଶ୍ରଦ୍ଧାପୂର୍ବକ ଭାରତର ରାଷ୍ଟ୍ରପତି ପଦର କାର୍ଯ୍ୟ ସମ୍ପାଦନ ଅଥବା କର୍ତ୍ତବ୍ୟ ପାଳନ କରିବି ଏବଂ ମୋର ନିଜର ସାମର୍ଥ୍ୟରେ ସମ୍ବିଧାନ ଓ ବିଧିବିଧାନର ପରୀକ୍ଷଣ, ସଂରକ୍ଷଣ ଓ ପ୍ରତିରକ୍ଷଣ କରିବି ଏବଂ ମୁଁ ଭାରତ ଜନତାଙ୍କର ସେବା ଓ କଲ୍ୟାଣ ନିମନ୍ତେ ନିଜକୁ ନିୟୋଜିତ କରିବି। ଦରମା, ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ, salary, allowances and other privilege। ସମ୍ବିଧାନର 59 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦରମା, ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି। ସେ ମାସିକ 1,50,000 ଟଙ୍କା ଦରମା ପାଆନ୍ତି। ଏହା ବ୍ୟତୀତ ତାଙ୍କୁ ମାଗଣାରେ ବାସଗୃହ, ଚିକିତ୍ସା ସୁବିଧା ସହ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ବର୍ତ୍ତମାନ କିନ୍ତୁ ତାଙ୍କର 5 ଲକ୍ଷ ହେଇଗଲାଣି। କାର୍ଯ୍ୟକାଳ ପୂରିବା ପରେ ଅବସର ନେଲେ ବାର୍ଷିକ 6 ଲକ୍ଷ ଟଙ୍କା ଭତ୍ତା ପାଆନ୍ତି। ଐଚ୍ଛିକ ଅନୁଦାନ ଓ ତାଙ୍କ ଭବନ କର୍ମଚାରୀଙ୍କ ଦରମା ବାବଦ ଖର୍ଚ୍ଚ ଭାରତ ସରକାର ବହନ କରନ୍ତି। ତାଙ୍କ ଦରମା ଓ ଭତ୍ତା ଆୟକର ମୁକ୍ତ ଥାଏ। ସେ ରହୁଥିବା ଭବନଟିକୁ ରାଷ୍ଟ୍ରପତି ଭବନ ବୋଲି କୁହାଯାଏ। ଏହା ବ୍ରିଟିଶ ସରକାରଙ୍କ ଦ୍ୱାରା ସ୍ୱାଧୀନତା ପୂର୍ବରୁ ନିର୍ମିତ ହୋଇଥିଲା। ତାଙ୍କ ଭବନର ପରିସର 372 ଏକର ଜମିରେ ବିସ୍ତୃତ। ସେହି ପରିସର ମଧ୍ୟରେ ସର୍ବବୃହତ ଉଦ୍ୟାନଟି ରହିଛି, ଯାହାର ନାମ ମୋଗଲ ଉଦ୍ୟାନ ଅଟେ। ତାଙ୍କ ପରିସର ଅନେକ ସୁବିଧା ସୁଯୋଗ ରହିଛି। ଏପରିକି ତା ମଧ୍ୟରେ ଛାପାଖାନା, ବିଦ୍ୟାଳୟ ଏବଂ ପେଟ୍ରୋଲ ପମ୍ପ ଇତ୍ୟାଦି ରହିଛି। ଏହାର ପରିଚାଳନା ପାଇଁ ମାସିକ ଆପାତତଃ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ। ସିମଲା ଏବଂ ହାଇଦ୍ରାବାଦରେ ଗୋଟିଏ ଗୋଟିଏ ରାଷ୍ଟ୍ରପତି ନିଳୟମ ରହିଛି। ମୁଖ୍ୟ ଭବନଟି ନୂଆଦିଲ୍ଲୀରେ ଅବସ୍ଥିତ। ରାଷ୍ଟ୍ରପତିଙ୍କ ସମସ୍ତ ଖର୍ଚ୍ଚର ପରିମାଣ ବିନା ଭୋଟରେ ସଂସଦରେ ଗୃହୀତ ହୁଏ। ନିର୍ବାଚନ ମୋକଦ୍ଦମା ଏବଂ ଦେୱାନୀ ମୋକଦ୍ଦମା ବ୍ୟତୀତ ତାଙ୍କ ବିରୁଦ୍ଧରେ କୌଣସି ଫୌଜଦାରୀ ମୋକଦ୍ଦମା କରାଯାଇପାରିବ ନାହିଁ। ତାଙ୍କର କାର୍ଯ୍ୟକଳାପ ପାଇଁ ସେ ବ୍ୟବସ୍ଥାପିକା କିମ୍ବା ନ୍ୟାୟପାଳିକା ପାଖରେ ଦାୟୀ ନୁହନ୍ତି। ତାଙ୍କ ବିରୁଦ୍ଧରେ କୌଣସି ଦେୱାନୀ ମୋକଦ୍ଦମା କରିବା ପାଇଁ ହେଲେ 2 ମାସ ଆଗରୁ ତାଙ୍କୁ ଏକ ନୋଟିସ୍ ଦେବାକୁ ପଡ଼ିଥାଏ। ଉତ୍ତରାଧିକାର ମାନେ ସକ୍ସେସନ୍ କ'ଣ? ସମ୍ବିଧାନର 65 ଧାରା ଅନୁସାରେ ରାଷ୍ଟ୍ରପତି ପଦବୀ ଶୂନ୍ୟ ହେଲେ ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାନ୍ତି।
ଉପରାଷ୍ଟ୍ରପତି ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାନ୍ତି। ସେ ଏହି ଦାୟିତ୍ୱରେ ଖୁବ୍ ବେଶୀରେ 6 ମାସ ପର୍ଯ୍ୟନ୍ତ ରହିପାରିବେ। କୌଣସି କାରଣରୁ ଯଦି ଉଭୟ ପଦବୀ ଶୂନ୍ୟ ପଡ଼େ, ତାହେଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏହି ଦାୟିତ୍ୱ ତୁଲାଇଥାନ୍ତି। ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ତୁଲାଉଥିଲା ବେଳେ ରାଷ୍ଟ୍ରପତିଙ୍କୁ ଦିଆଯାଇଥିବା ସମସ୍ତ ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି। ଅପସାରଣ, ରିମୁଭାଲ କେମିତି ହେବ ନା, ସମ୍ବିଧାନର ଧାରା 56 1 କ୍ଲଜ୍ 1 ଅନୁସାରେ ରାଷ୍ଟ୍ରପତିଙ୍କୁ ସମ୍ବିଧାନ ଉଲ୍ଲଂଘନ କରିବା ଅଭିଯୋଗରେ ଅପସାରଣ କରାଯାଇପାରିବ। ଏଥିପାଇଁ ଏକ ସାମ୍ବିଧାନିକ ପ୍ରସ୍ତାବ ରହିଛି। ସେହି ପ୍ରସ୍ତାବକୁ ମହାଭିଯୋଗ ପ୍ରସ୍ତାବ କୁହାଯାଏ। ମହାଭିଯୋଗ ପ୍ରସ୍ତାବଟି ସମ୍ବିଧାନର 61 ଧାରାରେ ସୁସ୍ପଷ୍ଟ ରହିଛି। ମହାଭିଯୋଗ ପ୍ରସ୍ତାବ, ଇମ୍ପିଚମେଣ୍ଟ କେମିତି ହୁଏ? ସମ୍ବିଧାନର 61 ଧାରା ଅନୁସାରେ ସଂସଦର ଯେକୌଣସି ଗୃହରେ ଏହି ପ୍ରସ୍ତାବ ଆଗତ କରାଯାଇପାରିବ। ଏଥିପାଇଁ 14 ଦିନ ଆଗରୁ ଏକ ପ୍ରସ୍ତାବ ଗୃହୀତ ଅନ୍ୟୁନ ଏକ ବିଭକ୍ତକ ଚାରି ଅଂଶ ସଦସ୍ୟଙ୍କ ଦ୍ୱାରା ଆଗତ ହେବା ଦରକାର। ସେହି ପ୍ରସ୍ତାବରେ ରାଷ୍ଟ୍ରପତି କିପରି ସମ୍ବିଧାନ ଉଲ୍ଲଂଘନ କରିଛନ୍ତି, ତାର ବିବରଣୀ ରହିଥିବା ଦରକାର। ପ୍ରସ୍ତାବଟି ସେହି ଗୃହରେ ଠିକ୍ 14 ଦିନ ପରେ ଆଗତ ହୁଏ। ପ୍ରସ୍ତାବ ଆଗତ ହୋଇଥିବା ଗୃହରେ ସେହି ପ୍ରସ୍ତାବଟି ସମୁଦାୟ ସଦସ୍ୟଙ୍କ ଦୁଇ ତୃତୀୟାଂଶ ସମର୍ଥନ ଲାଭ କରିବା ଦରକାର। ଯଦି ଏହି ବ୍ୟବସ୍ଥାରେ ସେହି ଗୃହରେ ଗୃହୀତ ହୁଏ, ତାହେଲେ ଏହା ଦ୍ୱିତୀୟ ଗୃହକୁ ପଠାଯାଏ। ଦ୍ୱିତୀୟ ଗୃହଟି ବିଚାରାଳୟ ପରି କାର୍ଯ୍ୟ କରେ। ଦ୍ୱିତୀୟ ଗୃହରେ ରାଷ୍ଟ୍ରପତି ନିଜେ କିମ୍ବା ତାଙ୍କ ତରଫରୁ କ୍ଷମତାପ୍ରାପ୍ତ ବ୍ୟକ୍ତି ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ି ପାରିବେ। ଯଦି ସେହି ଗୃହରେ ତାଙ୍କ ଯୁକ୍ତି ଗ୍ରହଣ ନ ହୋଇ ସମୁଦାୟ ସଭ୍ୟଙ୍କ ଦୁଇ ତୃତୀୟାଂଶଙ୍କ ସମର୍ଥନରେ ଗୃହୀତ ହୁଏ, ତାହେଲେ ରାଷ୍ଟ୍ରପତି ବହିଷ୍କୃତ ହୋଇଥାନ୍ତେ। କ୍ଷମତା ଏବଂ କାର୍ଯ୍ୟାବଳୀ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ପାଇପାରିବା। ପ୍ଲିଜ୍ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ।